ନବାବୀ ଥାଟରେ ସୁଟ ବୁଟ ପିନ୍ଧି ଆସିଲେ, ଷ୍ଟାର ହୋଟେଲରେ ଆୟୋଜିତ ବିବାହ ଉତ୍ସବରେ କଳା କନା ବୁଲାଇଲେ, ନେଇଗଲେ ହୀରା, ସୁନା ଓ ଟଙ୍କା। ଭୁବନେଶ୍ୱରର ଏକ ତାରକା ହୋଟେଲରୁ ଏହି ଲୁଟ୍ ହୋଇଛି। ପ୍ରାୟ 10 ଲକ୍ଷ ଟଙ୍କାର ହୀରା ଓ ସୁନା ସହ 2.5 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ହାଇ ପ୍ରୋଫାଇଲ୍ ଲୁଟେରାଙ୍କ କାରନାମା। ଓଟିଭି ହାତରେ ଲାଗିଲା ଏଇ ବା ସେହି ସମୟର ଏକ୍ସକ୍ଲୁସିଭ୍ ଫୁଟେଜ୍। ଏନେଇ ଏତଲା ଦେବା ପରେ ଅଧିକ ଖୋଳତାଡ଼ କରୁଛି ମୈତ୍ରୀ ବିହାର ଥାନା ପୋଲିସ।
ଆମର ଥିଲା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍। ଆମ ପାଖରେ ଯାହା ଥିଲା ପ୍ରାୟ 10 ଲକ୍ଷରୁ ଅଧିକା ଥିଲା। 10 ଲକ୍ଷ କ'ଣ, 13-14 ଲକ୍ଷ ଟଙ୍କାର ଜିନିଷ ଥିଲା।
ଆଜ୍ଞା।
ଆଉ ତା ବାଦେ କ୍ୟାସ୍ ଥିଲା। ମୁଁ ନିଜେ 50,000 ଟଙ୍କା ରଖିଥିଲି ବିଭିନ୍ନ ଲୁଜ୍ ପେମେଣ୍ଟ ଦେବା ପାଇଁ, ଲୁଜ୍ କ୍ୟାସ୍ ଯେଉଁଟା ରଖିଥିଲି। ତାପରେ ତା ବାଦେ ଯେଉଁ ଗିଫ୍ଟ ଆଇଟମ୍ ଥିଲା, ସେଥିରେ ସବୁ ମେନଲି କ୍ୟାସ୍ ଥିଲା। ସେଠୁ ସେ ଅପେକ୍ଷା କରି ଆମେ ଭାବିଥିଲୁ ସେମାନେ ହେଉଛି ବରଯାତ୍ରୀ ତରଫରୁ ଆସିଛନ୍ତି ବୋଲି।
କେହି ଜାଣିପାରିଲେନି ନା କନ୍ୟା, ଆପଣ କନ୍ୟା ଯାତ୍ରୀ ପକ୍ଷରୁ ଜାଣିପାରିଲେନି?
ପଟରୁ ନୁହଁ କି ଆମ ପଟରୁ ନୁହଁ। ତେଣୁ ସେମାନେ ସେଇଟା ସ୍କୋପରେ ଆଡଭାଣ୍ଟେଜେସ୍ ନେଲେ ଆଉ ନେଇକି ପଳେଇଲେ ଆଉ।
ଆଚ୍ଛା, ପୋଲିସକୁ ଏ ସମ୍ପର୍କରେ ଜଣେଇଛନ୍ତି?
ଇମିଡ଼ିଏଟଲି ଜଣେଇଲୁ। ଫାଷ୍ଟ ଇନଫର୍ମ ଟୁ ଦ ଇଏ ଏଇ ଯେଉଁ ତାଙ୍କ ହୋଟେଲ ଆଡମିନିଷ୍ଟ୍ରେସନ। ହୋଟେଲ ଆଡମିନିଷ୍ଟ୍ରେସନ ଫୁଟେଜ ଦେଖିବ ଦେଖିବ କହିଲା, ବହୁତ ଡିଲେ କଲା। ତାପରେ ଆମେ ପୋଲିସକୁ ଇନଫର୍ମ କଲୁ।
ଆଚ୍ଛା, ପୋଲିସ ଇନଫର୍ମ କଲା ପରେ
ଇମିଡ଼ିଏଟଲି ଆସିଲେ। ପୋଲିସକୁ ଇନଫର୍ମ କଲା ପରେ ଇମିଡ଼ିଏଟଲି ସେମାନେ ଆସିଲେ।
ଏବେ ଆଶା କ'ଣ ଅଛି ଆପଣଙ୍କର?
ଆମେ ଏକ୍ସପେକ୍ଟ କରୁଛୁ ପୋଲିସ ସକ୍ସେସ୍ ହେବ ବୋଲି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଚନ୍ଦନ ପାଇକରାୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଇଏ ଲୁଟେରା ମାନେ ନିୟମିତ ଭାବରେ ଭୁବନେଶ୍ୱର କିଛି ନା କିଛି ଜାଗାକୁ ଟାର୍ଗେଟ କରୁଛନ୍ତି। କେତେବେଳେ ସିନ୍ଧି ଚୋରି ହେଉଛି, କେତେବେଳେ ବାଇକ୍ ଯୋଗେ ବାଇକ୍ରେ ଯାଉଥିବା, ଯାତାୟାତ କରୁଥିବା ରାସ୍ତା ଉପରେ ଟାର୍ଗେଟ କରୁଛନ୍ତି, ତ ପୁଣି କେତେବେଳେ ବାହାଘର ଭୋଜିକୁ ବର୍ତ୍ତମାନ ଲୁଟେରା ଟାର୍ଗେଟ କରିଛନ୍ତି। ଯାହା ଚିତ୍ର ସାମ୍ନାକୁ ଆସୁଛି, ଲକ୍ଷ ଲକ୍ଷ ଟଙ୍କା ନେଇ ଲୁଟ୍ କରି ଚମ୍ପଟ। ଇଏ କ'ଣ ପ୍ରକୃତରେ ପୋଲିସ କିଛି ଅନୁସନ୍ଧାନରୁ ଜଣାପଡ଼ିଲାଣି କି ପ୍ରାଥମିକ ସୂଚନା କିଛି ମିଳିପାରୁଛି? କେଉଁଠୁ ଆସିଥିଲେ, କିଏ ଏମାନେ, କ'ଣ ଏ ଗ୍ୟାଙ୍ଗର କିଛି ହାତ ରହିଛି କି ନା ଇଏ ସିଙ୍ଗଲ ମ୍ୟାନ୍ର ଇଏ କାରସାଦି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପ୍ରତ୍ୟେକ ବର୍ଷ ବିବାହ ଋତୁ ସମୟରେ ଏମିତି ବାହାର ରାଜ୍ୟର ଲୁଟେରା ଆସି ବିବାହ ମଣ୍ଡପ ଗୁଡ଼ିକୁ ଟାର୍ଗେଟ କରନ୍ତି ଏବଂ ଷ୍ଟାର ହୋଟେଲରେ ଯେଉଁଠି ଯେଉଁଠି ବିବାହ କରାଯାଏ ସେଠି ଟାର୍ଗେଟ କରନ୍ତି। ଏମିତି ସୁଟ ବୁଟ ପିନ୍ଧି ଚହଟ ଚିକଣ ହେଇ ବରଯାତ୍ରୀ କିମ୍ବା କନ୍ୟା ଯାତ୍ରୀ ପକ୍ଷରୁ ଏଣ୍ଟ୍ରି କରନ୍ତି ଏବଂ ହାତରେ, ଏପରିକି ଯଦି କନ୍ୟା ଯାତ୍ରୀ ପକ୍ଷରୁ ଯାଇଥିବେ କିମ୍ବା ରିସେପସନ ଆଟେଣ୍ଡ କରୁଥିବେ, ହାତରେ ମଧ୍ୟ ସେମାନଙ୍କର ଖାମ ଥାଏ, ଯାହାକି କେହି ସନ୍ଦେହ କରିବେ ନାହିଁ। ତେଣୁ ଭିତରେ ପ୍ରବେଶ କରିବେ। ପରବର୍ତ୍ତୀ ସମୟରେ ଫଟୋ ଉଠେଇବା ବାହାନା ହଉ କିମ୍ବା କନ୍ୟାକୁ ଦେଖା ବାହାନା ହେଉ କିମ୍ବା ବରଯାତ୍ରୀ ରେ ଆଟେଣ୍ଡ କରିକି ମୌଜ ମଜଲିସ ହଉ, ଏଇଭଳି ଭାବେ ଯେତେବେଳେ ସତର୍କତା ବିହୀନ, ଅର୍ଥାତ୍ ସମସ୍ତେ ଆଟେନସନ ଅଲଗା ଆଡେ ଥିବ, ଏମାନଙ୍କର ଆଟେନସନ କିନ୍ତୁ ଲୁଟ୍ ପାଇଁ ଯେହେତୁ ରହିଛି, ଏମାନେ ସିଧାସଳଖ ଭାବେ ଗିଫ୍ଟ ଆଇଟମ ଏବଂ ଟଙ୍କା, ଗହଣା ଗାଣ୍ଠି ସବୁ କିଛି ଲୁଟପାଟ କରିବା ସହିତ ସିଧାସଳଖ ଭାବେ ଚାଲିଯାଆନ୍ତି। ଆପଣଙ୍କର ମନେ ଥିବ, ବଡଗଡ ଥାନା ଅଞ୍ଚଳ ଅଧୀନସ୍ଥ ପୁରୀ ବାଇପାସରେ ଏଇଭଳି ଭାବେ ଏକ ଲୁଟ୍ର ଶିକାର ହେଇଥିଲେ ଜଣେ ଯୋଉ ରହିছে ବିବାହ କରୁଥିବା ଜଣ ଝିଅଙ୍କୁ ବିବାହ କରାଉଥିଲେ ଜଣେ ଯୋଉ ପ୍ରାଧ୍ୟାପିକା ମଧ୍ୟ ଏଇଭଳି ଭାବେ ଲୁଟ୍ର ଶିକାର ହେଇଥିଲେ, ଯାହାଙ୍କ ଘର, ଯାହାଙ୍କ ବିବାହ ମଣ୍ଡପରୁ ପାଖାପାଖି 25 ଲକ୍ଷ ଟଙ୍କା ଅଧିକ ଲୁଟି ନେଇ, 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗହଣା ଗାଣ୍ଠି ସବୁ ଲୁଟି ନେଇଯାଇଥିଲେ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଯାହା ଜଣାପଡିଛି, ଲୁଟେରା ଯୋଉ କାର ୟୁଜ କରୁଛି ଏବଂ ସିସିଟିଭି ଆଧାରରୁ ମଧ୍ୟପ୍ରଦେଶର ଯୋଉ କାରରେ ଯେହେତୁ ଯାଉଛି, କାରର ନମ୍ବର ଜଣାପଡୁଛି ମଧ୍ୟପ୍ରଦେଶର ବୋଲି। ତେଣୁ ବାହାର ରାଜ୍ୟ ଲୁଟେରା ପୁଣି ଆସି ମାତିଛନ୍ତି, ପୁଣି ଆସିକି ଲୁଟପାଟ କରୁଛନ୍ତି ବୋଲି ବର୍ତ୍ତମାନ ପୋଲିସ ସୁରାଗ ପାଇଛି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରିବା ସହିତ ତଦନ୍ତ ଆଗକୁ ନିଆଯାଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି, ଗତ କିଛି ଦିନ ହେବ ରାଜ୍ୟରେ ତ ଯୋଉଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଅସମ୍ଭାଳ ହେଇଛି, ଭୁବନେଶ୍ୱରରେ ବେସିକାଲି ଯଦି ଦେଖିବା ଯେ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ ସଙ୍ଗୀନ। କେତେବେଳେ ଲୁଟେରା ଉତ୍ପାତ ମଚେଇଲେଣି, କେତେବେଳେ ହତ୍ୟା ହଉଛି ଏବଂ ତା ସହିତ କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି। ସବୁ କିଛିକୁ ଦେଖିଲେ ପୋଲିସ ଏକ ପ୍ରକାର, ଯଦି ଆମେ କହିବା ଗୋଟିଏ ୱାର୍ଡରେ ଯେ କୋମାରେ କମିଶନରେଟ ପୋଲିସ, ଆଇସିୟୁରେ ସୁରକ୍ଷା ବ୍ୟବସ୍ଥା।
ବିଲକୁଲ, ଏବଂ ପ୍ରଶ୍ନ ମଧ୍ୟ ଉଠୁଛି ସାଧାରଣ ଲୋକଙ୍କ ମନରେ ଯେ କିଭଳି ଭାବରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ପୋଲିସର ନୀରବତା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ଅଧିକ ସୂଚନା ପାଇଁ।